ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ଦେଉଛନ୍ତି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜାନୁଆରୀ 15 ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ୍ କରାଯିବ ମାର୍କ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଏଟିଏମ୍ ଲୁଟ୍। ଏଟିଏମ୍ ତାଡ଼ି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଛକଠାରୁ 400 ମିଟର ଦୂରରେ ମିଳିଲା ଏଟିଏମ୍ ମେସିନ୍, ହେଲେ ଧରାପଡ଼ିନାହାନ୍ତି ଲୁଟେରା। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ପୋଲିସର ସୂଚନା। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ଆଜି ବି ବିମାନ ଚଳାଚଳ ବାଧାପ୍ରାପ୍ତ। ବିଳମ୍ବ ସହ ବାତିଲ ହେଉଛି ଅନେକ ବିମାନ। ସେପଟେ ଚିଲିକାରେ 11ଟା ଯାଏ ଡଙ୍ଗା ଚଳାଚଳ ମନା। ଘନ କୁହୁଡ଼ିକୁ ନଜରରେ ରଖି ଲାଗିଲା କଟକଣା। ଗତକାଲି ଭସା ପୋଲ ଫସି ଯାଇଥିଲା ଜଣଙ୍କ ଜୀବନ। ଅଦିନିଆ ରଥଯାତ୍ରାକୁ କିପରି କରାଯିବ ବନ୍ଦ? ଆଜିଠୁ ପୁରୀରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ତିନିଦିନିଆ ସଚେତନତା ସମାବେଶ। ଯୋଗଦେବେ 53ଟି ଦେଶର ପ୍ରବାସୀ ଭାରତୀୟ। ଉଦ୍ଘାଟନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତୁଟୁନି ସାରଥୀ ମୋହ। ପାରାଦୀପ ପରେ ଭଦ୍ରକରୁ ଆସିଲା ସାରଥୀ ଅନୁଗାମୀଙ୍କ ନୂଆବର୍ଷ ସେଲିବ୍ରେସନ। ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ଗାଁରେ ସାରଥୀଙ୍କ ଫଟୋକୁ ପୂଜା କରି ସଂକୀର୍ତ୍ତନ ସହିତ ନାଚ ଗୀତରେ ଭାବବିହ୍ୱଳ ହେଲେ ସାରଥୀ ଭକ୍ତ।